ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant blogs କେ। ଆଜି ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା, ଏଇଟା ହଉଛି ବାଘମୁଡ଼, ପାଟନାଗଡ଼ ବ୍ଲକରେ ରହିଛି ବାଘମୁଡ଼ଟା। ଆଉ ବାଘମୁଡ଼ରେ ହଉଛି ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା। ଆଉ ଏଇ ମନ୍ଦିର ପ୍ରତିଷ୍ଠାରେ ରାବଣ ଦରବାର, ମୀନା ବଜାର, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛି। ଆଉ ହଜାର ହଜାର ଭକ୍ତମାନଙ୍କର ସୁବିଧା ଲାଗି ଏଇ ଜାଗାରେ ଅନ୍ନଛତ୍ରର ବି ବ୍ୟବସ୍ଥା ହେଇଛି। ଆଉ ଏଇ ଜାଗାକେ ପହଞ୍ଚିଲା ପରେ ଏନ୍ତା ଅନୁଭବ ହଉଛି ଯେ ଆମେ ସେ ଶ୍ରୀକ୍ଷେତ୍ର ପୁରୀ ଧାମକେ ଆମେ ପଳେଇ ଆଇଲା ଭଳିଆ ଲାଗୁଛି। ମନରେ ଏତେ ପବିତ୍ରତା ଆସିଯାଉଛି ଇନର ସବୁ ଦେଖିକରି। କେନ ଆସିଥିଲ?
ଡୁଲୁସ।
ଇନ କେତେ ଦୂର ହେସି?
30 କିଲୋମିଟର।
30 କିଲୋମିଟର ଦେଖି ଆଇଛନ୍?
ହୟ।
ଆଚ୍ଛା, ମନ୍ଦିର ଦେଖିଲ ନା?
ହଁ, ଦେଖିଲୁ, ଭଲ ଦିଶି।
କେନ୍ତା ବନା ହେଇଛି?
ବଢିଆ ଲାଗୁଛି।
କେନ ଆସିଥିଲେ?
ଡୁଲୁସ।
ସମସ୍ତେ ଗୋଟେ ଗାଁର?
ହଁ।
ଆଚ୍ଛା, ଯେନ୍ ମନ୍ଦିରଟା ଯେନ୍ ଦେଖିଲା ପରେ, ଇନକେ ଆଇଲା ପରେ, ଇନର ମାହୋଲ, ଇନର ପରିବେଶ ଦେଖିଲା ପରେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଏବେ କାଲି ଗୋଟେ ଅପପ୍ରଚାର ହଉଥିଲା ଯେ ଏଇ ଜାଗାକେ ଆସିଲେ ଅନେକ ପ୍ରକାର ବିପଦ ପଡିছে ବୋଲିକରି। ଆଜି ତ ଜାଣିପାରେ ପାଉଛନ୍?
ହଁ, ଜାଣିଲୁ।
ଆଜ ତ ଭଲ ଲାଗୁଛି?
ହଁ, ଆଜ ଭଲ ଲାଗୁଛି।
କି ବିପଦ ପଡୁଛି?
ଆଜି ଗଲା ଡରୁଥିଲୁ।
ଡରୁଥିଲ? ଆଚ୍ଛା, ଆଇଲା ପରେ ଭୟଟା ଦୂର ହେଲା ତ? ଯେହେତୁ ଆମେ ଯେ ଆମର କର୍ତ୍ତା ଧର୍ତ୍ତା ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାସ୍କେ ଆମେ ଆସିଛୁ, ଆମର ଡର କାହାକେ, ଭୟ କାହାକେ? ଠାକୁର ଅଛନ୍ତି ସେ ଚଉ ବାହାକୁ ଯେନ୍ କହେସନ୍, ପ୍ରକୃତରେ ସତ୍ କଥା ଆଜ୍ଞା। ବାଘମୁଡ଼ ଧନୁଯାତ୍ରାରେ ଯେନ୍ ପ୍ରକାର ମୀନା ବଜାର ବି ପଡ଼ିଛେ, ମୀନା ବଜାରରେ ବି ଦର୍ଶକମାନଙ୍କର ଭିଡ଼ ବହୁତ ଦେଖବାର୍କେ ମିଲୁଛେ। ଅନେକ ଗୁଡ଼ିଏ ଦର୍ଶକ ଆସିଛନ୍ ଦେଖବାର୍ ଲାଗି, ଟିକେ ପଚରାମା। କେନ ଆସିଥିଲେ?
ଦମକିପାଲି।
ଦମକିପାଲି।
ହଁ।
କେନ୍ତା ଲାଗୁଛେ ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
କେତେବେଳେ ଆଇଲେ ନ?
4 ବଜେ।
4 ବଜେ ନ?
ହଁ।
ଇନ ଯାତ୍ରାରେ କାଣା କାଣା ଦେଖବାର୍କେ ପାଇଲେ?
ସବୁ ପାରାୟଣ।
ପାରାୟଣ ଦେଖିଲେ?
ହଁ।
ମନ୍ଦିର ଦେଖିଲେ ନ କି ନି?
ମନ୍ଦିର ଦେଖିଲୁ ନା।
କେନ୍ତା ବନା ହେଇଛେ?
ଭଲ ହେଇଛେ।
ଭଲ ହେଇଛେ?
ହଁ।
ଆଚ୍ଛା, କିଏ କିଏ ଆଇଛନ୍?
ସବେ ଆଇଛୁ।
ସବେ ବୋଲେ ଦମକି
ପରିବାର, ଆମର ଫ୍ୟାମିଲି। ହଁ।
ହଁ, ନାଇଁ, ସବେ ବୋଲୁଥିଲେ ଭାଇ ଦମକିପାଲି ଗାଁ ଜାଗାରେ ପଳେଇ ଆଇଛନ୍ ବୋଲୁଥିଲେ।
ଆମର ଫ୍ୟାମିଲି ଗତିଆ ଫ୍ୟାମିଲି।
ଗତିଆ ଫ୍ୟାମିଲି।
ହଁ।
ଗତିଆନ ବି ହେଇଛନ୍ କେନ୍ତା ଗତିଆନ? ଏଇ ଯେ ଆସ ଆସ, ଦମକିପାଲିର ଗତିଆନ ଅଛନ୍, ଟିକେ ପଚରାମା। ଆମର ସେ ରତିଦା ଘର କାଁ? ହେଁ? ଆଚ୍ଛା, ଆଶିଷ ଘର। ଆଚ୍ଛା, ଏଇଟା ଦେଖୁନ୍, ଏଇଟା ମାନେ ମୋର ଶାଶୁଘର ପାଖର ଲୋକମାନେ ଆଇଛନ୍ ସବୁ, ନାଇଁ କେଁ? ଏଇଟା ସବୁ ଦମକିପାଲିର ଆଜି ଦେଖୁଛନ୍। ଆଉ ଗୋଟେ କଥା ପଚରାମା, ଇନ ଯେନ୍ କିଛି ଦିନ ଆଗରୁ କାଲ ପରଦିନ ଆଡ଼େ ଗୋଟେ ରିମର ହଉଥିଲା ଯେ ଇନକେ ଯିଏ ଯାତ୍ରା ଦେଖିବା, ବିଶେଷ କରି କୁଆଁରୀ ଟୁକେଲ ମାନଙ୍କର ଅସୁବିଧା ହଉଥିଲା, ଲୋକମାନେ ଆକ୍ସିଡେଣ୍ଟ ହେଇଯାଉଥିଲେ, ମରି ଯାଉଥିଲେ ବୋଲିକିରି କହୁଥିଲେ, ହେନ୍ତା କିଛି ଦେଖବାର୍କେ ପାଉଛନ୍ କି ଏ ଜାଗାରେ?
ନାଇଁ, ନି ଦେଖବା।
ନି ଦେଖବା?
ହଁ, ଏଟା ଭୁଲ ନ୍ୟୁଜ ହେ।
ଭୁଲ ନ୍ୟୁଜ ନାଇଁ? ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗୁଛି। ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କର ମତାମତ ତ ଦେଖୁଛନ୍, ଶୁଣୁଛନ୍, ଆପଣମାନେ ବି ଥରେ ନିଶ୍ଚୟ ଆସୁନ୍ ଆମର ଯାତ୍ରାକେ, ମନ୍ଦିର ପ୍ରତିଷ୍ଠାକେ ଦେଖିକରି, ଦର୍ଶନ କରିକିରି, ଭଗବାନଙ୍କର ଆଶୀର୍ବାଦ ନେଇକରି ଯିବେ। ଆପଣ କେନ ଆସିଥିଲେ?
ବାଘମୁଡ଼।
ଗାଁଟା ବାଘମୁଡ଼। ଆଚ୍ଛା, ନିଜର ଗାଁରେ ଏଡ଼େ ସୁନ୍ଦର ମନ୍ଦିର ପ୍ରତିଷ୍ଠାଟେ ହଉଛେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍, ତାର ସାଙ୍ଗେ ସାଙ୍ଗେ ମୀନା ବଜାର, ରାବଣ ଦରବାର ଦେଖିକିରି ଯାଉଛନ୍।
ଗାଁଟା ବାଘମୁଡ଼।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା ଆମକୁ। ଯେତେ ଜମକ ହଉଛି ଯେ ତ ନି କହୁନ, ଆଉ ଭିଡ଼ ହେବାର କଥା, ଟିକେ କମ ଭିଡ଼ ହେଇଯାଉଛନ୍, ବହୁତ ଭଲ ଲାଗୁଛେ। ଆଉ ଯେତେ ଲୋକ ପାଖ ହଉଛନ୍, ଇହାଦେ ଟିକେ ଭିଡ଼ ଜମୁଛେ ଯେ ଆଉ ବଢିଆ ଟିକେ ଭଲ ଲାଗୁଛେ।
ହଁ, ଯେନ୍ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛେ, ନିଜ ନିଜର ଘରେ ଖାଇକରି ଆଉଛନ୍ କି ଅନ୍ନଛତ୍ରର ଖାଇବାର ସୁବିଧା ମିଳୁଛି?
ଆମେ ଅନ୍ୟ ଛତ୍ର ଲାଗି ଖାନା ପିନା ଆମକୁ ବହୁତ ଯୋଗାଯୋଗ କରୁଛୁ।
ମାନେ ଗାଁ ଯାକେ ରନ୍ଧା ବନ୍ଦ ନାଇଁ କେଁ?
ହଁ, ଗାଁରେ ରନ୍ଧା ବନ୍ଦ କରାହେଇଛି। ହଁ, ସବୁ ଖୁସି ହେ।
ଆପଣ କେନ୍ ଆସିଥିଲେ?
ମୁଁ ଛତାମଖନା।
ଛତାମଖନା।
ହଁ।
ଛତାମଖନା କେନ ଅଛି ଏଇଟା?
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା ଛତାମଖନା। ଆମର ନରସିଂହ ମିଶ୍ର ଘର ଗାଁ ପାଖେ।
ହଁ।
ନାଇଁ କେଁ?
ହଁ।
ସେ କୁକୁଡ଼ା ଫାର୍ମ ଯେନ୍ ଅଛି।
ହଁ।
ଆଚ୍ଛା, ଇନକେ ହେଲା ପରେ କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି।
ହଁ।
ଦର୍ଶନ ମନ୍ଦିର ଦେଖିଲେ ନା?
ହଁ।
ମହାପ୍ରଭୁଙ୍କ ଦର୍ଶନ କଲେ ନା?
ମହାପ୍ରଭୁ ତ ନେଇ ଆବାର ତାଲି ମନ୍ଦିର ଦେଖା ଦେଖି କରୁଛୁ।
ହଁ, ମନ୍ଦିର କେନ୍ତା ବନେଇଛନ୍?
ହଁ, ଭଲ ବନେଇଛନ୍।
ଭଲ ବନେଇଛନ୍ ତ?
ହଁ।
ଆଉ ବି ଭକ୍ତମାନେ ଅଛନ୍। ଆପଣ କେନ ଆସିଥିଲେ?
ତୁସରା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁସରା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତୁସରା। ତୁସରା ବୋଲେ ସେ ଆମର ସାନବେଡ଼ା ଘୁଡ଼କା ନାଚ।
ହଁ, ସାନବେଡ଼ା।
ଦେଖସନ୍ ତ?
ହଁ। ହଁ।
ତାଙ୍କର ବି ଗୋଟେ ଭିଡିଓ ବନେଇଥିଲି।
ହଁ।
ଆଚ୍ଛା, ଇନକେ ହେଲା ପରେ ଇନର ପରିବେଶ ଦେଖିଲା ପରେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ଆର୍ ତାର ଆର୍ ଗୋଟେ ବେଶୀ ଭଲ ଲାଗୁଛି, ପ୍ରତି ଘରେ କଳସ ଗଡୁ ଗୋଟେ କରିଛ, ସେଟା ବେଶୀ ଖୁସି ଲାଗୁଛି।
ହଁ।
ମନ୍ଦିର ବି ପ୍ରତିଷ୍ଠା ହଉଛି ଆର୍ କଳସ ଗଡୁ ଯେନ୍ କରିଛ ସେଟା ବେଶୀ ଭଲ ଲାଗୁଛି। ପ୍ରତି ଘରର ବାର ଦ୍ୱାରେ ଗୋଟେ ଗୋଟେ କଳସ ଗଡୁ କରାହେଇଛି, ସିମେଣ୍ଟ ଆର୍ ନଡ଼ିଆ ରଖା ହେଇଛି, ଗୋଟା ହେଟା ବେଶୀ ଭଲ ଲାଗୁଛି। ଆର୍ ମନ୍ଦିର ତ ବହୁତ ଭଲ ହେଇଛି।
ମା ମାନଙ୍କର ବି ଆଗ୍ରହ ବହୁତ ବେଶୀ, ଟିକେ ପଚରାମା। ଆପଣ କେନ ଆସିଥିଲେ?
ତୁସରାରୁ।
ତୁସରାରୁ। ମା ଘରଟା କେନ୍ ଗାଁ?
ଛତା ମଖନା।
ଛତା ମଖନା। ଆଉ ମାନେ ଇନ କିଏ ଲାଗଲେ ସର ଅଛନ୍?
ମୋର୍ ନାନୀ ଘର ଏଟା।
ନାନୀ ଘରେ, ନାନୀ ଘରରେ ଯାତ୍ରା ଦେଖବାର ଗୋଟେ ଅଲଗା ମଜା ଅଛି ନାଇଁ କେଁ?
ହଁ, ବହୁତ ମଜା ଲାଗୁଛି।
ଆଚ୍ଛା, ଇନ ଯେନ୍ ଏତ୍କି ସଂଖ୍ୟାରେ ଭିଡ଼ଟା ଦେଖୁଛନ୍, ତାପରେ ରାବଣ ଦରବାର ହଉଛେ, ମୀନା ବଜାର ବି ଆସିଛେ, କେନ୍ତା ଲାଗ୍ସି?
ବଢିଆ ଲାଗ୍ସି ବୁଲବାର୍ ଲାଗି।
ହଁ। ଆଚ୍ଛା, ଗୋଟେ କଥା, ନାନୀ ଘରକେ ଆସିଛନ୍, ଭଲସେ ମାନୁଛନ୍ ତ?
ହଁ, ବଢିଆ ସେ ମାନୁଛନ୍, ନାଇଁ ମାନୁଛନ୍। ଆଜି ଆସିଛୁ।
ଆଜି ଆସିଛନ୍।
ହଁ।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଦେଖି ଆସୁଛନ୍ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବାଘମୁଡ଼କେ, ସମସ୍ତଙ୍କର ଲାଗି ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ। ଇନୁ ଖାଇ ପିଇକିରି ଯାଉଛନ୍ ଆଉ ଭଗବାନଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମୀନା ବଜାର ଆଉ ରାବଣ ଦରବାରର ବି ମଜା ନଉଛନ୍। ଦେଖିପାରୁଥିବେ, ପ୍ରତ୍ୟେକ ଦିନ ପାଖାପାଖି 5ରୁ 7 କୁଇଣ୍ଟାଲ ଚାଉଳ ଲଗା ହଉଛେ। ଆଉ ଯଦି ଡେଲି ହିସାବ କରା ବୋଲେ ପାଖାପାଖି 10ରୁ 15 କୁଇଣ୍ଟାଲ ଚାଉଳଟା ସରୁଛେ। କେତେ ବିରାଟ ସମାବେଶ ହଉଥିବା, କେତେ ଲୋକମାନଙ୍କର ଭିଡ଼ ହଉଥିବା ଆମର ବାଘମୁଡ଼ର ମନ୍ଦିର ପ୍ରତିଷ୍ଠାରେ ନିହାତି ଭାବେ ଆପଣମାନେ ବୁଝିପାରୁଥିବେ। ଏଇଟା ହଉଛେ ଭଣ୍ଡାର ଘର। ଦେଖିପାରୁଥିବେ କେତେ ମାତ୍ରାରେ ପନିପରିବା ରହିଛେ, ରନ୍ଧା ବଢ଼ାର ବ୍ୟବସ୍ଥା ହେଇଛେ, କେତେ ମାତ୍ରାରେ ଚାଉଳ, ଦାଏଲ, ତରକାରୀ ସବୁ ରନ୍ଧା ହଉଛି, ଆପଣମାନେ ବୁଝିପାରୁଥିବେ। ଧନୁଯାତ୍ରାରେ ମାନେ ଏଇଟା ସୁଇଟ୍ କର୍ନ ମିଲୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଭୋକ ଲାଗୁଥିଲା ନ, ଭାତ ଭୁତି ଖାଇକରି ବି ତ ସୁଇଟ୍ କର୍ନ ଖାଇବାର ଗୋଟେ ଇଚ୍ଛାଟେ ଥିଲା, ଯାହା ହଉ ଇନ ମିଲଲା, ବହୁତ ଟେଷ୍ଟ ପୁରା।
ଦେବାନ୍ତକ ରାକ୍ଷସ।
ତ ସେହି ଆପଣଙ୍କର ଅଟ୍ଟହାସ୍ୟରେ ଗୋଟେ ସମ୍ବୋଧିତ କରିବେ ଆମର ଦର୍ଶକମାନକେ, ଆପଣଙ୍କର ସେ ମଞ୍ଚ କଳାର ଟିକେ ପରିବେଷଣ କର୍ମା।
ମୁଁ ଦେବାନ୍ତକ ରାକ୍ଷସ, ଯେଉଁ ରାକ୍ଷସର ପ୍ରତ୍ୟଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେଉଛି ରାକ୍ଷସର ରକ୍ତ, ଯେଉଁ ରାକ୍ଷସ ଇଚ୍ଛା କଲେ କ୍ଷଣକେ ନଷ୍ଟ କରିପାରେ ତ୍ରିସୃଷ୍ଟି, ଯେଉଁ ରାକ୍ଷସ ଇଚ୍ଛା କଲେ ଶହ ଶହ କରିପାରେ ଜୟନ, ସାମାନ୍ୟ ରାମ ଲକ୍ଷ୍ମଣ। ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି ମୁଁ ରଣାଙ୍ଗନେ, ହତ୍ୟା କରିବି ରାମ ଲକ୍ଷ୍ମଣ।
ତାପରେ ଦିଗ୍ବିଦିଗରେ ଉଡ଼ିବ ଲଙ୍କା କଟକର ବିଜୟୀ କେତନ।
ବହୁତ ସୁନ୍ଦର, ମାନେ ତାଙ୍କର ଡାୟଲଗ ଶୁଣିଲା ଭିତରେ ମାନେ ଆମର ବି ରୁଆ ମାନେ ଟେଙ୍ଗରି ଉଠୁଛେ। ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣମାନଙ୍କୁ ଏତିକି ଅନୁରୋଧ କରମୁ, ଯେତେ ବି ଅପପ୍ରଚାର ହଉ, ଆପଣମାନେ ଥରେ ହେଲେ ଆସୁନ୍ ଆମର ବାଘମୁଡ଼ର ରାବଣ ଦରବାର ଦେଖବାର୍ ଲାଗି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗ୍ବା। ଆମେ ଶୁଣବାର୍କେ ପାଇଲୁ ଆପଣ ଯେନ୍ ଏରିଆରୁ ଆସିଛନ୍, ପାଖାପାଖି ଛତିଶଗଡ଼କେ ଲାଗିକରି ଅଛି।
ଆଜ୍ଞା, ଆଜ୍ଞା।
ତ ଛତିଶଗଡ଼ି ଛାପଟେ ପଡ଼ିଛି କି ନି?
ହଁ ଆଜ୍ଞା, ଛତିଶଗଡ଼ ପୁରା ବର୍ଡର ଆଜ୍ଞା।
ହଁ, ତ ଆପଣକେ ସେ ଭାଷା ମେं ଟିକେ हमार दर्शक लोगों को କିଛି बताओ ଯେ ବୁଝି ବୁଝା ପାରବେ।
ହଁ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ଇ ମନ के नाम सुनले मोर मूड हर गोलमाल हो जाता।
ହଁ।
ई मन ला अयोध्या ले खेत दिन है, आई मन जंगल में बुलोत है, तेंदू चार कुड्डू खात है, ई मन परे महाराज ला मारी।
ବହୁତ ସୁନ୍ଦର ଲାଗୁଛେ। ବୁଝି ତ ନି ପାରଲୁ, କିନ୍ତୁ ତାଙ୍କର କଥା, ତାଙ୍କର ଆକ୍ସନ କେ, ତାଙ୍କର ଭଙ୍ଗୀକେ ଦେଖିକରି ବହୁତ ଖୁସି ଲାଗଲା। ଦର୍ଶକ ବନ୍ଧୁ, ନିହାତି ଭାବେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ବି ମଞ୍ଚ କଳାକାର ମାନେ ଅଛନ୍, ନିହାତି ଭାବେ ତାଙ୍କର ଅଭିନୟଟା ଆଉ ସେଟା ସବୁ ଈଶ୍ୱରଙ୍କର ଶକ୍ତି ଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଏଭଳିଆ କଳାକାର ମାନକେ ଆମେ ପାଇଛୁ।
ଆଜ୍ଞା।
ବାପରେ ରେ, ବାଘମୁଡ଼ର ଯାତ୍ରା ଥି ଆମେ ଗଦା ଗଦା ଅସୁର ଖାଲି ଦେଖବାର୍କେ ପାଉଛୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକେ ରକ୍ଷା କରୁନ୍। ଆଉ ଜଣେ ରାକ୍ଷସକେ ଆମେ ଭେଟୁଛୁ। ଆସୁନ୍, ପହଲା ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ କହିବେ।
ଜିଆର୍ ସୁଶାନ୍ତ ଚ୍ୟାନେଲ୍କେ ମୋର୍ ପହିଲା ନମସ୍କାର। ମୋର୍ ନାଁ ହଉଛି ଜଗବନ୍ଧୁ ମହାଲି ଆଉ ଘରଟା ହଉଛି ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ, ଯୁଗିପାଲି ଗାଁ।
ଏବେ ଅସଲ ପରିଚୟ ଟିକେ ଦେମା। ଏବେ ମଞ୍ଚରେ କେନ୍ କଳାକାର ଭାବେ କେନ୍ ଭୂମିକାରେ ଅଭିନୟ କରୁଛନ୍?
ଆଜି ମୁଇଁ ମହାରାଜ ଦଶାନନଙ୍କର ସେନାପତି ଭୂମିକା ଅଭିନୟ କରୁଛେ। ସେନାପତି ହଉଛି ଆମର ବୀରବାହୁ ଆଉ ସେଇ ବୀରବାହୁ ସେନାପତିରେ ଆମେ କଟପ୍ପା ଡିଜାଇନରେ ଅଭିନୟ କରୁଛେ।
ଆଚ୍ଛା, ଗୋଟେ ହିଁ କଥା, ଗୋଟେ କଳାକାର ହିସାବେ ଯେତେବେଲେ ରାମ କୃଷ୍ଣ ଆଉ ଲକ୍ଷ୍ମଣ ଯେତେବେଲେ ଆକ୍ରମଣ କରିଥିସନ୍ ଆଉ ଅନେକ ଗୁଡ଼ାଏ ଅସୁର ମାନକେ ଯେତେବେଲେ ସେ ବଧ କରୁଥିସନ୍, ସେ ସମୟରେ ରାବଣ ମହାରାଜଙ୍କୁ ଆଶ୍ୱାସନା ଦେବାର୍ ଲାଗି, ତାଙ୍କର ବଲଟା ବଢ଼ାବାର୍ ଲାଗି ଆପଣଙ୍କର କେନ୍ ପ୍ରକାର ଡାୟଲଗ ରହିସି, ସେ ଡାୟଲଗ ଟିକେ ନିଜର ଅଟହାସ୍ୟରେ ସମ୍ବୋଧିତ କରିକି ଆମର ଦର୍ଶକ ମାନକେ ଟିକେ ଶୁନାମା।
ଠିକ ଅଛି।
ସେନାପତି ଅଟେ ମୁଁ ବୀରବାହୁ ଲଙ୍କା ଗଡ଼ରେ। नाम है मेरा वीरबाहु, काम है मेरा वीरता। लोग मुझे प्यार से कहते हैं कटप्पा।
କ୍ଷୁଧାରେ ଜର୍ଜରିତ ସର୍ବାଙ୍ଗ ଶରୀର ଦେଇକି ପାରିବ କି ମାତା ମୁଠାଏ କି ଅନ୍ନ?
ରାବଣ
ସୀତେ! ନୁହେଁ ମୁଇଁ ଭିକ୍ଷୁସୀ ବ୍ରାହ୍ମଣ, ଲଙ୍କାପତି ଦଶାନନ ମୁହିଁ ମୋ ଲଙ୍କା ଗଡ଼ରେ ଭଗ୍ନୀ ପ୍ରତିଶୋଧ ନେବା ପାଇଁ ଆଜି ପଞ୍ଚବଟୀ ବନୁ ହରଣ କରି ନେଇ ଯାଉଅଛି ଜନକ ନନ୍ଦିନୀ ସୀତା ସୁନ୍ଦରୀ। ଚାଲ ସୀତେ, ଚାଲ ତୁମେ ମନନ୍ତା ବନକୁ।
ଚାପ ଧରି ରଘୁନାଥ ଗଲେ ଚାପ ଧରି ରଘୁନାଥ ଗଲେ ଚାଣ୍ଡାଳ ରାବଣ।
ଆଜି ହୋଇଅଛି ଶୂନ୍ୟ।
ଜ୍ୟେଷ୍ଠ ଭ୍ରାତା।
ହଁ ରେ ଭାଇ, ସୀତାଙ୍କୁ ମୋର କାହିଁକି ଛାଡ଼ି ଚାଲି ଆସିଲୁ ମୋହରି ନିକଟକୁ?
ଜ୍ୟେଷ୍ଠ।
ଶ୍ରୀରାମ। ଏଇ ତ
ଜୟ ଶ୍ରୀରାମ।
ଏଇ ତ ମୋ ପିତାଙ୍କର ମିତ୍ର ଜଟାୟୁ।
ଜୟ ଶ୍ରୀରାମ।
ଆମର ପିତାର ମିତ୍ର ଜଟାୟୁ।
ଅନେକ ଝଡ଼ଝଞ୍ଝା ସହିକରି ଯେନ୍ ଯାତ୍ରାଟା କରୁଥିଲୁ, କରି ଚାଲିଛୁ, ଅନେକ କିଛି ଆମର ଯାତ୍ରା ଉପରେ କୁପ୍ରଭାବ ପକେଇକରି ଖଳନାୟକମାନେ, ଖଳ ପ୍ରକୃତିର ଲୋକମାନେ ଅନେକ ପ୍ରକାର ଯେନ୍ଟାକି ସହି ନି ହେବାର ଇ ଭଳିଆ କଥା ଆମର ଯାତ୍ରାରେ ପ୍ରଚାର କରିଛନ୍। ସେଟା ସମ୍ପୂର୍ଣ୍ଣ ମିଛ, ମିଥ୍ୟା। ଆମର ଏଇନା କୌଣସି ପ୍ରକାର ଅସୁବିଧା ନି ହେବାର, କୌଣସି ପୁଅ ଝିଅର ଅସୁବିଧା ନି ହେବାର, କୌଣସି କୁଆଁରୀ ଝିଅର ଅସୁବିଧା ନି ହେବାର, କୌଣସି ଗ୍ରାହକର ଅସୁବିଧା ବି ନାଇଁ ହେଇ। କାଲି ଆପଣମାନେ ଶୁଣିଥିବେ, 9 ବଜେ ଆମର ଗ୍ରାହକ ଯେ ଅଛନ୍, ପାରାୟଣ ଗ୍ରାହକ, ତାଙ୍କୁ ଆଳତି ଦେଲା ସମୟରେ ସେ ପେଣ୍ଡାଲ ଉପରେ ଦେହତ୍ୟାଗ କଲେ ବୋଲିକିରି ପ୍ରଚାର ହେଇଗଲା, ଯେନ୍ଟାକି ଆମର ନିକେ ବାରମ୍ବାର ଫୋନ ଆସିଲା। ଆଉ ବି କହିଲେ, ମୁଇଁ ହଉଛେ ଏଇ ଯାତ୍ରା କମିଟିର ସଭାପତି, ମତେ ବି ସଭାପତି ତାଙ୍କର ମରିଗଲା, ଯାତ୍ରା ବନ୍ଦ ହେଇଗଲା ବୋଲିକିରି ବାବୁ ପ୍ରଚାର କରୁଛନ୍, ଯେନ୍ଟାକି ଆମର ଯାତ୍ରାକେ ଭଣ୍ଡ କରବାର ଲାଗି ସେମାନେ ଗୋଟେ ଯୋଜନା ଚଲେଇଛନ୍। ତ ମୁଇଁ ଅଞ୍ଚଳବାସୀକେ, ଆମର ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ମା ମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସି, ସପରିବାର ଆସି ଆମର ଏଇ ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠାରେ ସହଯୋଗ କରୁନ୍, ସାମିଲ ହଉନ୍। ଅନେକ କାର୍ଯ୍ୟକ୍ରମ ରହିଛେ, ସମସ୍ତେ ଉପଭୋଗ କରୁନ୍ ଏବଂ ଜଗନ୍ନାଥଙ୍କର ଚରଣରେ ସମର୍ପିତ ହୋଇ ଆଶୀର୍ବାଦ ଲାଭ କରନ୍ତୁ। ମୁଁ ବିଶେଷ କହିବା ଲାଗି ଚାହବାର, ଏତିକି କହିକରି ମୁଇଁ ସମସ୍ତଙ୍କୁ ଆର୍ ଥରେ ହାତ ଯୋଡ଼ିକରି ଜୁହାର କରୁଛେ। ସମସ୍ତେ ଛୁଆ ପିଲା ଧରିକରି ଆସ, ଯାତ୍ରା କର୍ମା, ଯାତ୍ରା ଦେଖମା, ମନ୍ଦିର ପ୍ରତିଷ୍ଠା ହବା, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ 1 ତାରିଖ ଦିନ ଗମ୍ଭୀରା ବିଜେ କର୍ମା। ଆର୍ ଗୋଟେ ବିଶେଷ ଘୋଷଣା କରୁଛେ, କାଲି ଆମର ପଞ୍ଚାୟତ ଛକରେ 24 ପ୍ରହର ନାମ ଯଜ୍ଞ, 10 ଘଣ୍ଟା ସମୟରେ ଆମେ ନାମ ଆରମ୍ଭ କରମୁ। ସମସ୍ତେ ଆସିକରି ନାମରେ ସହଯୋଗ କରୁନ୍, ଭାଗ ନଉନ୍।
ତ ଆଜିର ଆମର ବାଘମୁଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଟା କେନ୍ତା ଲାଗଲା, କମେଣ୍ଟ କରିକି ବତାବେ। ଆଉ ଯଦି ବି ଭଲ ଲାଗିଛେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ଼ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫିର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ ଆମକୁ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।